ଆଜି ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଲୀଳା ଚାଲିଛି, ସେ ଲୀଳା ମଧ୍ୟରୁ ଆଜି ହେଉଛି ଲଙ୍କାପୋଡ଼ି, ଯାହାକି ବିଶେଷ ଆକର୍ଷଣ। ଏହି ଲୀଳା ଆଜକୁ ଅନୁଷ୍ଠାନ ଅବଶ୍ୟ ୧୦୩ ବର୍ଷ, କିନ୍ତୁ ହେଲେ ଲୀଳା ପ୍ରାୟ ୯୦ ବର୍ଷର ହେଇଯିବ।
ତ କ'ଣ କହିବେ, ଯେଉଁ ପ୍ରସିଦ୍ଧ ରାମଲୀଳାରେ ଆପଣଙ୍କ ଗାଁରେ ଲଙ୍କା ପୋଡ଼ି କେତେ ଲୋକ ଆସନ୍ତି, କେମିତି କ'ଣ ବିବରଣୀଟା ଦିଅନ୍ତୁ।
ଲଙ୍କା ପୋଡ଼ି ଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସିକି ଯୋଗ ଦିଅନ୍ତି। ଏମିତିକି ଯାତ୍ରା ମଞ୍ଚରେ ମଧ୍ୟ ପାଦ ପକାଇ ମଧ୍ୟ ଜାଗା ନଥାଏ।
ଆଜ୍ଞା। ତେଣୁ ଆପଣଙ୍କ ଗାଁରେ ତ ଏଇଟା ଗୋଟେ ବଡ଼ ଅନୁଷ୍ଠାନ, ତ କେତେ ବ୍ୟବଧାନରେ ଏଇ ଜାଗାରେ ହୁଏ ଲଙ୍କା ପୋଡ଼ି?
ଏ ଜାଗା ପ୍ରାୟ ୧୫୦ ଫୁଟ, ଗାଁ ଦାଣ୍ଡ ଯେହେତୁ, ପ୍ରାୟ ୧୫୦ ଫୁଟ ଏରିଆ ଭିତରେ ଆମର ଯାତ୍ରା ପେଣ୍ଡାଲଟି ହୋଇଥାଏ।
ଆଉ ଅନୁଷ୍ଠାନରେ କେତେବେଳେ ଅଘଟଣ ଘଟିବା କି କ'ଣ ସେମିତି?
ଅନୁଷ୍ଠାନ ଭିତରେ ଯଦି ଆମେ ପିଲାଦିନୁ ଦେଖିଛୁ, ଯଦି କେହି ଗୋଟେ ଅନ୍ୟାୟ କରନ୍ତି, ସେ ଭିତରେ ଠାକୁରଙ୍କୁ ଛୁଆଁଛୁତି କରିଦିଏ, ପାଟିଆରୀ ମାନଙ୍କୁ ଛୁଆଁଛୁତି କରିଦିଏ, ସେ ଭିତରେ ସାଙ୍ଗେ ସାଙ୍ଗେ ସେ ମାନେ ଅଗ୍ନି ଭୟ ଦେଖାନ୍ତି।
ଆଜ୍ଞା। ତ କେତେ ସଦସ୍ୟ ଅଛନ୍ତି ଆପଣଙ୍କ ଅନୁଷ୍ଠାନରେ?
ଅନୁଷ୍ଠାନରେ ପ୍ରାୟ ଗାଁର ତ ପ୍ରାୟ ସମସ୍ତେ ସହଯୋଗ କରନ୍ତି, କିନ୍ତୁ ହେଲେ ଦେଖିବାକୁ ଗଲେ ରୋଲାର ଭିତରେ ପ୍ରାୟ ୩୫-୪୦ ପର୍ଯ୍ୟନ୍ତ।
ଏଇଟା ତ କେଉଁ ଜିଲ୍ଲାରେ ଯାଏ?
ଏଇଟା ହେଉଛି ଆମର ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଅଞ୍ଜିରା ଗ୍ରାମ, ଯାହାକି ଆମର ନିୟରେଷ୍ଟ ରହୁଛି ନିରାକାରପୁର।
ଆଜ୍ଞା। ତ ଆପଣଙ୍କ ଗାଁରେ ତ ବିଶିଷ୍ଟ ଏଇଟା ତ କହିବେ, ଆଉ କ'ଣ ବିବରଣୀ ଦେବେ? ଯେଉଁ ବେଳକୁ ବେଳ ବିଲୁପ୍ତି ହେଉଛି ଯାତ୍ରା, ରଙ୍ଗମଞ୍ଚ, ଏଗୁଡ଼ା ସବୁ କ'ଣ କହିବେ ସମାଜକୁ?
ହଁ, ବର୍ତ୍ତମାନ ତ ସେତେବେଳେ ଥିଲା କ'ଣ, ଗୋଟେ ପୁରୁଣା କାଳରେ ବା ୧୦୦ ବର୍ଷ ତଳେ ଲୋକଙ୍କର ଗୋଟେ ଭକ୍ତିଭାବ ରହୁଥିଲା। ବର୍ତ୍ତମାନ ଯେହେତୁ ଏବେ ସବୁ ରଙ୍ଗୀନ ଯୁଗ ହେଇଗଲାଣି, ଇଣ୍ଟରନେଟ୍ ଯୁଗ ହେଇଗଲାଣି, ସମୟ ପିଲାମାନେ ସମସ୍ତେ ମୋବାଇଲରେ ମାତିଲେ ଏବଂ ମୋବାଇଲରେ ହିଁ ସବୁ ଦେଖିଲେ। ଏଥିରେ ଆଧ୍ୟାତ୍ମିକ ଶକ୍ତି ପିଲାଙ୍କର କମିଗଲାଣି, ଲୋକଙ୍କର କମିଗଲାଣି। କିନ୍ତୁ ଯେତିକି ଆମର ପୁରୁଣା ଲୋକ ଅଛନ୍ତି, ପୁରୁଣା କାଳିଆ ଲୋକ ଅଛନ୍ତି, ଆମ ବାପା ମା ତୁଲ୍ୟ କିମ୍ବା ଆମର ଜେଜେ ତୁଲ୍ୟ ଯେଉଁମାନେ ଅଛନ୍ତି, ସେଇମାନଙ୍କର ସମାଗମ ଅଧିକ ପରିମାଣରେ ହୋଇଥାଏ। କିନ୍ତୁ ଯାହା ବି ପ୍ରଭାବ ପଡ଼ୁଛି, ଯେହେତୁ ଆମର ଗ୍ରାମାଞ୍ଚଳରେ ଏସବୁ ହେଉଛି, ପ୍ରଭାବ ପଡ଼ୁଛି, ପିଲାମାନଙ୍କ ଉପରେ ପଡ଼ୁଛି ଏବଂ ଆଗାମୀ ଦିନରେ ଭବିଷ୍ୟତ କଥା ପଡ଼ିବ।
ଆଜ୍ଞା, ଯେଉଁ ରାମଲୀଳାରେ ମୁଖା ପିନ୍ଧି ପରିବେଷଣ କରନ୍ତି ନୃତ୍ୟ, ଏ ମୁଖା ସବୁ କେଉଁଠୁ ଆଣନ୍ତି?
ନା, ମୁଖା ସବୁ ଆମର ଗାଁରେ ତିଆରି ହେଇଛି।
ତିଆରି ହୁଏ?
ହଁ, ଆମର ସବୁ ବିନ୍ଧାଣୀ ମାନେ ତିଆରି କରିଛନ୍ତି ସବୁ।
ଆଜ୍ଞା, କେଉଁ କେଉଁ ମୁଖା ସବୁ ଏମିତି?
ଆମର ହନୁମାନ ମୁଖା, ରାବଣ ମୁଖା, ଇନ୍ଦ୍ରଜିତ, ମହିରାବଣ, ଆମର ଅଷ୍ଟ ସେନା, ଅଷ୍ଟ ବାନର ସେନା ଯେଉଁ ସେମାନଙ୍କର ମୁଖା, ମାନେ ଜଟାୟୁ ମୁଖା, ସମ୍ପାତି ମୁଖା।
କେଉଁଠି ରଖନ୍ତି ବର୍ଷ ସାରା ଆକୁ?
ଇଏ ସମସ୍ତ ଆମର ରହିଥାଏ ସେ ଭଗବତ ଘର ଛାତ ବସ ରହିଥାଏ ସବୁ।
ପୂଜା ବିଧି ଅନୁସାରେ ରହିଥାଏ ବର୍ଷ ସାରା?
ପୂଜା ବିଧି ଅନୁସାରେ ଆମର କେବଳ ରହିଥାଏ ମା ଭଗବତୀଙ୍କ ମୁଖା ଏବଂ ହନୁମାନଙ୍କ ମୁଖା ରହିଥାଏ ପୂଜା ଇଏରେ।
ଆପଣଙ୍କ ଗାଁରେ ଏଇ ଅନୁଷ୍ଠାନ ବ୍ୟତୀତ ଆଉ କିଛି ହୁଏ ଯାତ୍ରା, ଯାନି ଯାତ୍ରା କିଛି ହୁଏ?
ଆମର ତ ମୁଖ୍ୟ ପର୍ବଟା ହେଲେ ଶ୍ରୀରାମ ନବମୀ।
ଆଜ୍ଞା।
ତା ସହିତ ଆମର ହୋଇଥାଏ ଦଶହରା ପର୍ବ, ଆମର ଦୋଳ ପୂର୍ଣ୍ଣିମାକୁ ଯେଉଁ ପ୍ରଭୁ କବରେଶ୍ୱର ମହାଦେବଙ୍କର ଯେଉଁ ଦୋଳରେ ବସିକି ଭୋଗ ଖାଆନ୍ତି, ଏସବୁ ଜିନିଷ।
ଏ ରାମଲୀଳା କେବେଠୁ ଆରମ୍ଭ ହୁଏ, କେଉଁ ଇଏଠୁ?
ରାମଲୀଳା ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ଠାରୁ ଆରମ୍ଭ ହୋଇ ଏହା ପ୍ରାୟ ୨୧ ଦିନ ପର୍ଯ୍ୟନ୍ତ ଏ ଗ୍ରାମରେ ଚାଲିଥାଏ, ଅର୍ଥାତ ରାମ ଜନ୍ମ ଠାରୁ ଅଭିଷେକ ପର୍ଯ୍ୟନ୍ତ।
ଆଉ କ'ଣ କହିବେ?
ଏଥିରେ ସମସ୍ତ ଗ୍ରାମବାସୀମାନେ ସମସ୍ତେ ଭକ୍ତିପୂତ ସହକାରେ ପ୍ରଭୁଙ୍କ ଲୀଳାର ସହଯୋଗ କରିଥାନ୍ତି। କୌଣସି ମନୋମାଳିନ୍ୟ କାହା ପ୍ରତି ନଥାଏ, ଭାଇଚାରା ଏକ ପ୍ରକାର ସୃଷ୍ଟି ହୋଇଥାଏ। ଯେଉଁମାନେ ମଧ୍ୟ ବିଦେଶରେ ରହିଛନ୍ତି, ସେମାନଙ୍କ ମଧ୍ୟ ସୁଅ ଛୁଟିଥାଏ ଏ ଗ୍ରାମକୁ। ଏ ଯାତ୍ରା ସମୟରେ ବହୁତ ମାନେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ ଅଞ୍ଜିରା ଗ୍ରାମରେ। ଏବଂ ଏଇ ଗ୍ରାମରେ ଯେଉଁ ଆମର ବିଶେଷ କରି ପ୍ରଥମ ଦିନ ଏବଂ ଶେଷ ଦିନ, ମାନେ ଅଭିଷେକ ଦିନ ଏବଂ ରାମ ଜନ୍ମଦିନ, ଏତେ ସଂଖ୍ୟାରେ ଭୋଗ ଥାଳ ଆସିଥାଏ, ହଜାର ହଜାର ସଂଖ୍ୟାରେ, ମାନେ ପ୍ରାୟ ୩ ଘଣ୍ଟା ପର୍ଯ୍ୟନ୍ତ, ୪ ଘଣ୍ଟା ପର୍ଯ୍ୟନ୍ତ ଲାଗିଥାଏ ସେ ଭୋଗ ଥାଳ ବାଣ୍ଟିବା ପାଇଁ। ଆମର ପୁରୀ ବାରିଦଳଠାରୁ ଆରମ୍ଭ କରି ଏପଟେ କଟକ, ଭୁବନେଶ୍ୱର, ସେପଟେ ବାଲୁଙ୍ଗା ପର୍ଯ୍ୟନ୍ତ, ନୟାଗଡ଼ ପର୍ଯ୍ୟନ୍ତ ଲୋକ ମଧ୍ୟ ବହୁତ ଇଏ କରିଥାନ୍ତି। ଆଉ ବିଶେଷ ଆକର୍ଷଣ ହେଲା, ପ୍ରଭୁଙ୍କର ଲୀଳା ବର୍ତ୍ତମାନ ଏକ ମାନସିକ ଲୀଳା ଭାବରେ ପରିଣତ ହୋଇଗଲାଣି। ଅର୍ଥାତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେତେବେଳେ ରାମ ଜନ୍ମ ପାଇଁ ଆମର ଅଶ୍ୱମେଧ ଏ ଯେଉଁ ପୁତ୍ରେଷ୍ଟି ଯଜ୍ଞ ହୁଏ, ସେ ପୁତ୍ରେଷ୍ଟି ଯଜ୍ଞରୁ ଯେଉଁ ଚରୁ ସିଦ୍ଧ କରାଯାଏ, ସେଇ ଚରୁକୁ ଆମର ଯେଉଁମାନେ ଅପୁତ୍ରିକ ଥାଆନ୍ତି, ଯେଉଁମାନଙ୍କର ବନ୍ଧ୍ୟା ଦୋଷ କିଛି ଥାଏ କିମ୍ବା କୌଣସି କାରଣରୁ ସନ୍ତାନ ହେଇପାରୁନି, ଏ ଚରୁ ପ୍ରାପ୍ତ କଲେ ଭକ୍ତିପୂତ ସହକାରେ ଯଦି ଭକ୍ତି ଭାବରେ ଯଦି ଚରୁକୁ ପ୍ରାପ୍ତ କରିବେ, ତାହେଲେ ନିଶ୍ଚିତ ଭାବରେ ସେ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାନ୍ତି। ଏହା ହିଁ ଆମେ ଶୁଣି ଆସିଥିଲୁ ଏବଂ ନିଜ ଆଖିରେ ମଧ୍ୟ ଆମେ ଦେଖିଛୁ, ଅନୁଭବ ବି ହୋଇଛି।
ଆଜ୍ଞା, ଧନ୍ୟବାଦ।
ସବୁଠୁ ଠାକୁରଙ୍କର ପ୍ରସିଦ୍ଧ ଯାତ୍ରା ହେଉଛି ରାମନବମୀ, ଶ୍ରୀରାମ ନବମୀ।
ଆଜ୍ଞା।
ଆଉ ଦୀର୍ଘ ୧୦୩ ବର୍ଷଠୁ ଉର୍ଦ୍ଧ୍ୱ ସମୟ ଧରି ଏଠି ଅନୁଷ୍ଠାନ ଚାଲିଛି।
ଆଜ୍ଞା।
ଏ ଅନୁଷ୍ଠାନରେ ବହୁ ଲୋକଙ୍କର ସମାଗମ ହୁଏ। ଏଠି ଏହାର ବିଶେଷତ୍ୱ ହେଉଛି, ଯେଉଁମାନେ ଅପୁତ୍ରିକମାନେ ଏଠି ଯଜ୍ଞରେ ଯେଉଁ ଚରୁ ସିଦ୍ଧ ହୁଏ, ସେ ଚରୁ ଖାଇକି ପୁତ୍ରଦାନ ପାଆନ୍ତି। ଏହାର ବିଶେଷତ୍ୱ ହେଉଛି।
ଏ ରାମଲୀଳା କେବେଠୁ ଆରମ୍ଭ ହୁଏ?
ରାମଲୀଳା ରାମନବମୀ ଜନ୍ମଦିନ।
କେତେ ଦିନ ଧରି ଚାଲେ ଅନୁଷ୍ଠାନ?
ହାରାହାରି 20ରୁ 22 ଦିନ ନାଚ ହୁଏ ଆଉ।
ନାଚ, ଏ ନାଚରେ କେତେ ସଦସ୍ୟ ରୁହନ୍ତି?
ନାଚରେ ଗ୍ରାମବାସୀ ସମସ୍ତେ ପ୍ରାୟ ସହଯୋଗ କରନ୍ତି।
ଟୋଟାଲ କରନ୍ତି।
ସମସ୍ତେ।
ବିଶେଷ କରି ଏ ନାଚରେ କୋଉଟା ବେଶୀ ଆକୃଷ୍ଟ କରେ ଲୋକଙ୍କୁ?
ଆକର୍ଷଣ ହେଉଛି ମାନେ ମହିରାବଣ ବଧ, ଆଉ ଲଙ୍କା ପୋଡ଼ି, ଆଉ ଇଏ କ'ଣ ସୀତା ଚୋରି, ରାମ ଜନ୍ମ, ରାମ ବିବାହ ସବୁ।
ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଦେଖିବାକୁ।
ବହୁ ଦୂର ଦୂରାନ୍ତ ଚାରିପଟୁ ବହୁ ଲୋକଙ୍କର ସମାଗମ ହୁଏ। ପ୍ରଥମ ଦିନ, ଶେଷ ଦିନ ବହୁ ଠାକୁରଙ୍କର ଭୋଗରାଗ ସବୁଆଡ଼ୁ ଆସିକି ପହଞ୍ଚେ।
ନିଷ୍ଠାର ସହିତ ପାଳନ କରନ୍ତି ଗାଁରେ ଇଏ?
ହଁ, ନିଷ୍ଠାର ସହିତ। ଗ୍ରାମ ଗାଁରେ କୌଣସି ଲୋକ ଆମିଷ, ପିଆଜ ରସୁଣ ଖାଆନ୍ତି ନାହିଁ। ସମସ୍ତେ ନିଷ୍ଠାର ସହିତ ବ୍ରତ ପାଳନ କରନ୍ତି।
ମୁଁ ଆଜ୍ଞା ଅଞ୍ଜିରା ଗ୍ରାମକୁ ଆସିଛି ଏଠି ଆଜି ଲଙ୍କାପୋଡ଼ି ଠାକୁରଙ୍କ ଦର୍ଶନ କରିବା ପାଇଁ। ମୁଁ ପିଲାଦିନୁ ଆଜ୍ଞା ଆସିକି ଏଠି ପ୍ରତିବର୍ଷ ଆସି ଦେଖାଏ। ପ୍ରତି ରାମନବମୀ ଆରମ୍ଭଠୁ ଗାଁ ଲୋକ ପୁରା ନିଷ୍ଠାର ସହିତ ରହନ୍ତି। ଆଉ ପ୍ରତିବର୍ଷ ମୋ ପିଲାଦିନ ତ ଆସେ, ବହୁତ ନିଷ୍ଠାର ସହ ରହନ୍ତି। ଲଙ୍କା ବହୁତ ଭଲ ହୁଏ ଏଠି। ଆଖପାଖ ଅଞ୍ଚଳ ନିରାକାରପୁର, ବାଲିପଡ଼ା ଏଭଳିଆ ଆଖପାଖ ପ୍ରତ୍ୟେକ ପ୍ରସିଦ୍ଧ ଠାକୁର ଏଠି। ନାଚ ବି ୟାଙ୍କର ରାମଲୀଳା ପୁରା ପ୍ରସିଦ୍ଧ ଏଠି। ଆଉ କ'ଣ କହୁଛନ୍ତି କୁହନ୍ତୁ।
ଆଉ ତ ଯୋଉ ରାମଲୀଳା ଆସନ୍ତି, କାହା ସାଙ୍ଗେ ଆସନ୍ତି ପିଲାଦିନୁ?
ପିଲାଦିନ ତ ବାପାଙ୍କ ସାଙ୍ଗରେ ଆସେ। ତାପରେ ବଡ଼ ହେଇଗଲାଣି, ମନକୁ ଏବେ ଆସୁଛୁ। ଆଉ ପ୍ରତିବର୍ଷ ନ ଆସିଲେ ଏଠି ରହି ହେଉନି। ଠାକୁରଙ୍କ ଦର୍ଶନ ନ କଲେ ଆମକୁ ବି ଭଲ ଲାଗୁନାହିଁ।
ତ ଇଏ ନିରାକାରପୁରଠୁ ଏ ଅଞ୍ଜିରା ଗ୍ରାମ କେତେ କିଲୋମିଟର?
ନିରାକାରପୁର ଅଞ୍ଜିରା 5-7 କିଲୋମିଟର ଭିତରେ ହବ। ପିଲାଦିନେ ଚାଲିକି ଆସୁ, ତାପରେ ସାଇକେଲ, ଏବେ ତ ମୋଟର ସାଇକେଲ ଧରିକି ଆସୁଛୁ ଆଉ।
ଆଜ୍ଞା, ଆଉ କ'ଣ କହିବେ, କ'ଣ ଅନୁଭୂତି ଆପଣଙ୍କର ଏଇ ଗାଁ?
ଅନୁଭୂତି, ଠାକୁର ପ୍ରସିଦ୍ଧ ଠାକୁର, ଭାରି ଆରାଧ୍ୟ ଠାକୁର। ପ୍ରତି ମାସ ସାରା ଗାଁ ଲୋକ ବି ପୁରା ନିଷ୍ଠାର ସହିତ ରୁହନ୍ତି। ଗାଁରେ ଆମିଷ ଫାମିଷ କୌଣସି ଜିନିଷ ପଶେ ନାହିଁ, ପିଆଜ ରସୁଣ ବି ଖାଆନ୍ତି ନାହିଁ। ବହୁ ନିଷ୍ଠା ସହିତ ଗ୍ରାମବାସୀ ରୁହନ୍ତି। ଏଇଟା ଠାକୁର ପ୍ରତିମା ଠାକୁର। ଠାକୁରଙ୍କୁ ଆଜ୍ଞା ମୁଁ ଏଇଠୁ ମୁଣ୍ଡିଆ ମାରୁଛି। ଆଜି ବି ଲଙ୍କା ପୋଡ଼ି ଅଛି। ଲଙ୍କା ପୋଡ଼ି ଆଜ୍ଞା ମୁଁ ସମସ୍ତ ଭକ୍ତଙ୍କୁ, ଆଖପାଖ ଅଞ୍ଚଳ ଭକ୍ତଙ୍କୁ ଅନୁରୋଧ କରୁଛି ଦେଖିବା ପାଇଁ, ଆସିବା ପାଇଁ। ବହୁତ ବଢ଼ିଆ ହେବ ଆଜ୍ଞା।
ଆଜି ଲଙ୍କା ପୋଡି।
ଲଙ୍କା ପୋଡି ଆଜି। ଲଙ୍କା ପୋଡି କେତେ ଲୋକ ହୁଅନ୍ତି?
ହେ ଲୋକ ରାଜ୍ୟ ଜାଗା ହେବେନି, ଫେରିକି ଯିବେ।
ଏମିତିଆ?
ହଁ।
ତ ଆଉ କୋଉ କୋଉ ମାନେ ଲଙ୍କା ପୋଡି ବ୍ୟତୀତ ଆଉ କ'ଣ କ'ଣ ହୁଏ ଏଠି?
ଆଉ ମହିରାବଣ ବଧ ହବ।
ଏଇ ଗାଁ, ଏଇ ଯୋଉ ଠାକୁର କ'ଣ ପାଇଁ ଆପଣଙ୍କର ବିଖ୍ୟାତ କହିଲେ?
ଏଇ ବହୁତ ଚରୁ ଖାଆନ୍ତି ଆସିକି।
ଚରୁ ଖାଆନ୍ତି।
ରୋଗ ବୈରାଗ ଭଲ ହୁଏ। ବହୁତ କଦଳୀ ଦିଅନ୍ତି, ବହୁତ ଯାଚେଙ୍ଗା ଜିନିଷ ଆଉ ଇଏ ଚାନ୍ଦୁଆ ଫାନ୍ଦୁଆ ସବୁ ଆଣିକି ଦଉଛନ୍ତି।
ତାହେଲେ ବିଖ୍ୟାତ ଆପଣଙ୍କ ଗାଁରେ ରାମଲୀଳା।
ବହୁତ ଆଡେ ଯାତ୍ରା ଯାଉଛି।
ଇଏ କେତେ ବର୍ଷ ହେଲା ହେଲାଣି?
ଇଏ ହବନି କେତେ ବର୍ଷ ମୁଁ କହିପାରିବିନି, କିନ୍ତୁ ମୁଁ ଆଇଲାଣି 70 ବର୍ଷ ହେଲା।
ଆପଣ ଏଇ ଗାଁକୁ ବୋହୂ ହେଇକି ଆଇଲେଣି 70 ବର୍ଷ ହେଲାଣି। ହଁ, ଆଉ କ'ଣ କହିବେ ଏ ଗାଁ ବିଷୟରେ?
ଆଉ କଣ, ଏ ଗାଁରେ ତ ସବୁ ଯାନି ଯାତ୍ରା ହଉଛି ଆଉ।
ଆଜ୍ଞା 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 ଆଜ୍ଞା।
ଇଏ ହେଉଛି 103 ବର୍ଷର ରାମଲୀଳା। 103 ବର୍ଷ ପୂର୍ବେ ଆମ ଗାଁରୁ କିଛି ଲୋକ ଯାଇଥିଲେ ବର୍ମା। ସେ ବର୍ମାରୁ ଫେରିଲା ବେଳେ ସେ ଯେଉଁ ପୋଥି, ତାଳପତ୍ର ପୋଥି, ପଖଜ ଏଗୁଡ଼ିକ ସେଠି ସେ ଚଲେଇଥିଲେ। ଗାଁରେ ଆସିକିରି ଚିନ୍ତା କଲେ ଆମେ ଗୋଟେ ରାମଲୀଳା କରିବା। ଗାଁରେ ସେତେବେଳେ ଯେଉଁ ପ୍ରମୁଖ ଲୋକ ଥିଲେ, ଗିରିଧର ପଟ୍ଟନାୟକ, ମୋହନ ବିଶ୍ୱାଳ, କୁଛ ପଲଟା ସିଂ, ତାଙ୍କୁ ଧରିକିରି ବସି ଆଲୋଚନା ହେଲା, ରାମଲୀଳା ହେବା ପାଇଁ ସ୍ଥିର ହେଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ରାମଲୀଳା ଚାଲିଛି ଏବଂ ଏହା ଏକ ମାନସିକ ଯାତ୍ରା ହେଇଗଲାଣି। ଲୋକଙ୍କର ଏ ଅଞ୍ଚଳ ପୁରା ବିଶ୍ୱାସ। ପ୍ରଥମ ମାନସ ସନ୍ତାନ ଡକ୍ଟର ସୁଦର୍ଶନ ବଳିୟାର ସିଂ, ଡକ୍ଟର ସୁଦର୍ଶନ ବଳିୟାର ସିଂ ତାଙ୍କ ବାପା ମା ଏଠି ମାନସିକ କରିକିରି ସେ ଜନ୍ମ ହେଇଥିଲେ। ସେବେଠାରୁ ଆସ୍ତେ ଆସ୍ତେ ପ୍ରତିବର୍ଷ 10-20 ଜଣ ମାନସିକ କରୁଛନ୍ତି। ରାମ ଜନ୍ମଦିନ ଚରୁ ଅନ୍ନ ଖାଇକିରି ସେ ପୁତ୍ର ସନ୍ତାନ ପାଇଁ ଆଶାୟୀ ଏବଂ ବହୁତ ଫଳପ୍ରଦ ହେଉଛି। ସେ ବିଶ୍ୱାସ ଆସ୍ତେ ଆସ୍ତେ ବଢ଼ିଯାଇଛି। ଫଳରେ ଶହ ଶହ କଦଳୀ କାନ୍ଦି ମାନସିକ ଭାବରେ ପହଞ୍ଚି, ଯେଉଁଟାକି ଆମେ ରଖିପାରୁନୁ, ଲୋକ ଶହ ସଂଖ୍ୟାରେ ପହଞ୍ଚୁଛନ୍ତି। ତେଣୁ ଆଗ୍ରହ ଲୋକଙ୍କର ଆସ୍ତେ ଆସ୍ତେ ଗ୍ରାମବାସୀଙ୍କର ବଢ଼ୁଛି ଯେ ଅନୁଷ୍ଠାନ କେମିତି ଚିରଦିନ ରହିବ। ଆମ ବିଶ୍ୱାସ ସାଙ୍ଗରେ ଅଞ୍ଚଳ ବିଶ୍ୱାସ ମିଶିଯିବାରୁ ଏକଥା ଠିକ୍ ଭାବରେ ଚାଲିଛି।
ବିଶେଷ କରି ଆଜି କ'ଣ?
ଆଜି ହେଉଛି ଲଙ୍କାପୋଡ଼ି। ଲଙ୍କାପୋଡ଼ି ପ୍ରମୁଖ ବିଷୟ, ରାମଲୀଳାର ପ୍ରମୁଖ ବିଷୟ ଲଙ୍କାପୋଡ଼ି। ଆଜି ଅଞ୍ଚଳ ବହୁ ଲୋକ ଏଠି ପହଞ୍ଚିବ, ଯେଉଁଟାକି ଜାଗା ହେବନି। ଲଙ୍କାପୋଡ଼ିଟା।
କେ ଏଇ ଆପଣଙ୍କର ଅନୁଷ୍ଠାନରେ କେତେ ବିଶେଷ କରି ଅଛନ୍ତି ସଦସ୍ୟ?
ସଦସ୍ୟ 40।
40। ନିଷ୍ଠାର ସହିତ ରହନ୍ତି?
ନିଷ୍ଠା ସହିତ। ଏଠି ପ୍ରାୟ କେହି ଉଷୁନା ତ ଖାଆନ୍ତିନି, ଅରୁଆ, ଆମିଷ ତ ନାହିଁ।
କେବେଠୁ ଆରମ୍ଭ ହୁଏ ଯାତ୍ରାଟା?
ଯାତ୍ରା ଶ୍ରୀରାମ ନବମୀ।
ରାମନବମୀ କେତେ ଦିନ ଧରି ଚାଲୁ ରହେ?
ଠାରୁ। ପ୍ରାୟ 21 ଦିନ ଧରି ଚାଲେ। 21 ଦିନ ଚାଲେ, ରାମ ଜନ୍ମ ହେବେ ଅଭିଷେକ ପର୍ଯ୍ୟନ୍ତ। 21 ଦିନ 22 ଦିନ ହେଇପାରେ। କେବେ ଯଦି ବର୍ଷା ଫର୍ଷା ହେଇଗଲା ତାହେଲେ 22 ଦିନ ହେଇଯିବ।
ତାପରେ ଆଉ ଗୋଟେ କଥା କହୁଛି, ଆଜିକା ଇଣ୍ଟରନେଟ୍ ଯୁଗ, ଆଧୁନିକ ଯୁଗରେ ଯେଉଁ ବେଳକୁ ବେଳକ ଏଇ ଯାତ୍ରା ସବୁ ବିଲୁପ୍ତ ହେବାର ଲାଗିଛି, କ'ଣ କହିବେ?
ଆଜିକାଲି ଯେଉଁ ଟିଭି ସିରିଏଲରେ ଦେଉଛି, ରାମଲୀଳା ଦେଉଛି, କିନ୍ତୁ ଏଠି ଯେଉଁ ବିଶ୍ୱାସ ଅଛି, ଏଠି ଯେଉଁ ନିଷ୍ଠା ଅଛି ଲୋକଙ୍କର, ସେ ଯୋଗୁଁ ଲୋକ ଏଠି ଜମା ହୁଅନ୍ତି। ଟିଭି ଦେଖିଲେ ବି ଏଠି ଆସିକି ପ୍ରାକ୍ଟିକାଲ ଦେଖିବା ପାଇଁ ପସନ୍ଦ କରନ୍ତି।
ଆଜ୍ଞା ଆଜ୍ଞା
ବିଖ୍ୟାତ ହେଉଛି ପୁରାତନ ରାମଲୀଳା। 103 ବର୍ଷ ଆଜକୁ ହେଲା। ମୁଁ ଆଗରୁ ହନୁମାନ ରୋଲ କରୁଥିଲି, କିନ୍ତୁ ମୋ ଦେହ ଅସୁସ୍ଥ ସକାଶୁ ବର୍ତ୍ତମାନ 2 ବର୍ଷ ହେଲା ମୁଁ ମିଶି ପାରୁନାହିଁ।
ଆଚ୍ଛା, ଆପଣ କେତେ ବର୍ଷ ଏମିତି?
ମୁଁ ଆଜକୁ 25 ବର୍ଷ ହେଲେ।
25 ବର୍ଷ ହେଲା।
25 ବର୍ଷ ହେଲା।
ହନୁମାନ, ପ୍ରଭୁ ହନୁମାନଙ୍କ ରୋଲ ନିଅନ୍ତି।
ଆଜ୍ଞା।
କିଛି ହନୁମାନଙ୍କର ଅନୁଭୂତି କିଛି ଜଣାନ୍ତୁ, କ'ଣ ଡାଇଲେକ୍ଟ ତାଙ୍କର?
ହଁ, ସୀତାଙ୍କ ବଚନ ଶୁଣି ବୋଲେ ହନୁମାନ, ତୁମ୍ଭ ବିନା ବଡ଼ ଦୁଃଖୀ ଶ୍ରୀ ରଘୁନନ୍ଦନ, କୃଷ୍ଣ ପକ୍ଷେ ଚନ୍ଦ୍ର ଯେନେ ଦିନୁ ଦିନ କ୍ଷୀଣ, ସେହିପରି ରଘୁମଣି ହୋଇଲେଣି ଛିନ୍ନ, କୋପ ନ କରିବା ମୋତେ ଜନକ ଦୁଲଣୀ, ଗୁପତ କଥା ମୋ ଠାରୁ ଶୁଣ ଠାକୁରାଣୀ।
ଏ ଯୋଉ ଠାକୁରଙ୍କର ଆବିର୍ଭାବ ହୁଅନ୍ତି ଆପଣଙ୍କ ଦେହରେ, କ'ଣ କେମିତି ଆପଣ ଇଏ କରନ୍ତି ସେଟାକୁ?
ମୋ ଦେହରେ ଆବିର୍ଭାବ ହେଲା ବେଳେ ମୁଁ କିଛି ଜାଣିପାରେନି।
ହନୁମାନଙ୍କର
ନିଆଁ ଉପରେ ଚାଲେ, ମୁଁ କିଛି ଜାଣିପାରେନି। ମୋ ଦେହରେ ଅନେକ ରୁମ, ଗୋଟେ କିଛି କ୍ଷୟକ୍ଷତି ହୁଏ।
ଆଉ ତ ବିଶେଷ କରି ଯୋଉ ହନୁମାନଙ୍କର ଯୋଉ ଇଏ ରୋଲଟା କରନ୍ତି, ଆପଣ କେମିତି କ'ଣ ଲାଗେ?
ଆଜ୍ଞା, ମତେ ପୁରା ଭଲ ଲାଗେ ମତେ।
ଲଙ୍କା ପୋଡି ଦିନ କେମିତି ଅନୁଭବ
ଲଙ୍କା ପୋଡ଼ି ଦିନ ମତେ ମୁଖା ଉପରକୁ ଉଠିଲା ଭଳିଆ ଲାଗେ ମତେ ପୁରା।
ଆପଣଙ୍କୁ?
କିଛି ଜାଣିପାରେ ନାହିଁ।
କିଛି ଲାଗେନି?
ଜାଣିପାରେ ନାହିଁ।
ଆଉ କେମିତି ଆପଣ ରହନ୍ତି, ନିଷ୍ଠାର ସହିତ କେମିତି ରହନ୍ତି?
ଆଜ୍ଞା, 15 ଦିନ 21 ଦିନ କାଳ ମୁଁ ରହିବି ଅରୁଆ ଖାଇକି। କାହାକୁ ଛୁଆଁଛୁତି କିଛି ନାହିଁ।
ତାର ଆପଣଙ୍କର ଅନୁଷ୍ଠାନ 103 ବର୍ଷର?
ଆଜ୍ଞା, 103 ବର୍ଷ ଆଜକୁ ହେଲା।
ଏଇ ଗାଁକୁ କେତେ ଦୂର ଦୂରାନ୍ତରୁ ଆସନ୍ତି ଲୋକ?
ବହୁତ ବାଟ ଲୋକ ଆସନ୍ତି, ଚରୁ ବହୁତ ଲୋକ ଆସନ୍ତି, ସମସ୍ତେ ଖାଇକି ସମସ୍ତେ ସୁଫଳ ହେଇଛନ୍ତି, କିଛି ଅସୁବିଧା କୌଣସି ନାହିଁ।
ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।